ସିମ୍ପଲ, ପୂର୍ବରୁ ମଧ୍ୟ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ର ଖବର ସାମ୍ନାକୁ ଆସିଥିଲା। କଡ଼ା ଚେକିଂ ବେଳେ ଯେତେବେଳେ ରାଜଧାନୀର ଭିଭିଆଇପି ଅଞ୍ଚଳରୁ ଲୁଟ୍ ହେଉଛି, ରାଜଧାନୀବାସୀ କେତେ ସୁରକ୍ଷିତ ମନେ କରୁଛନ୍ତି ନିଜକୁ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ପୋଲିସ ଠାରୁ ଚୋର ସବୁବେଳେ ଦୁଇ ପାଦ ଆଗରେ ରହୁଛି। ରାଜଧାନୀ ସ୍ମାର୍ଟ ସିଟି, ଭିଆଇପିଙ୍କ ରହିବା ସ୍ଥଳୀ କୁହାଯାଇପାରିବ। ଏଠାରେ ଦିନକୁ ଦିନ ଆମେ କହିପାରିବା ଡକାୟତି ବଢୁଛି, ଚୋରି ବଢୁଛି ଏବଂ ଆପଣ ଦେଖିବେ ରାତି କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରାତିରେ ଲୋକମାନେ ନିଜ ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କଲେଣି। ବୁଦ୍ଧିଜୀବୀ ମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ରାଜଧାନୀରେ ଯେଉଁଭଳି ବର୍ତ୍ତମାନ ଚୋରି ଡକାୟତି ବଢିଲାଣି, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ ସାର୍ କ'ଣ?
ସବୁଠାରୁ ବଡ଼ କଥା ହେଉଛି, ଆମେ ବୁଝିବା ଦରକାର, ସୁରକ୍ଷା ବଳୟ ଭିତରେ ରାଜଧାନୀ ଅଛି, ଏଠି କମିଶନର ପୋଲିସ ଅଛି, ଦୃଢ଼ ସରକାର ଅଛି। ଏତେ ସବୁ ଭଲ ଭିତରେ ଏଠି ଚୋରି ରାହାଜାନୀ କାହିଁକି ହେଉଛି? ଏହାର ଅର୍ଥ ହେଉଛି, ଯେଉଁ ଚୋରମାନେ ଚୋରି କରୁଛନ୍ତି ବା ରାହାଜାନୀ କରୁଛନ୍ତି, ସେମାନଙ୍କୁ ପୋଲିସ ଧରିବାରେ ଅକ୍ଷମତା, ଦୁର୍ବଳତା ପ୍ରକାଶ ପାଇଛି ଏବଂ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରୁନି। ତା ପାଇଁ ଏଠି ସେମାନଙ୍କୁ ଚୋରି କରିବା ପାଇଁ, ରାହାଜାନୀ କରିବା ପାଇଁ ତାଙ୍କୁ ଗୋଟେ ଉତ୍ସାହ ମିଳୁଛି। ତାପରେ ଆଧୁନିକ ଯୁଗରେ ଆମେ ଯଦି ଭଲ ଭାବରେ ବିଚାର କରିବା, ଧଳା ଜହର ଏ ସହରରେ ଭର୍ତ୍ତି ରହିଛି। ଆ ଉପରେ ଆମେ କେହି ଆଲୋଚନା କରୁନାହାନ୍ତି। ଏଇ ଯୋଉ ମଦ ଗଞ୍ଜେଇ, ସେ ତ ଯୋଉ ଧଳା ଜହର, ଭଲ ଭଲ ପାଠ ପଢୁଥିବା ପିଲାମାନେ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଛନ୍ତି, ମେଡିକାଲ କଲେଜରେ ପାଠ ପଢୁଛନ୍ତି, ସେମାନଙ୍କୁ ଏମାନେ ଟ୍ରାପ୍ କରୁଛନ୍ତି। ଟ୍ରାପ୍ କଲା ପରେ ସେମାନେ ଯେତେବେଳେ ନିଶାଗ୍ରସ୍ତ ଏତେ ହେଇଯାଉଛନ୍ତି, ପଇସା ଯେତେବେଳେ ପାଉନାହାନ୍ତି, ସେମାନେ ବି ମାନେ ଚୋରି କରିବା ପାଇଁ ରାସ୍ତାକୁ ବାହାରୁଛନ୍ତି। ଏସବୁ ବିଭିନ୍ନ କାରଣ ଅଛି। ଏ କାରଣ ସବୁକୁ ଯଦି ସରକାର ଦୃଢ଼ ହସ୍ତରେ ଦହନ ନ କରିବେ, ଦମନ ନ କରିବେ, ତାହେଲେ ଏଟା ଆମର ଆହୁରି ବଢି ବଢି ଚାଲିବ। ଏଥିପାଇଁ ସରକାର ଉଦ୍ୟମ ଦେବା ଦରକାର, ସରକାର ଦୃଢ଼ ଆଇନ ତିଆରି କରିବା ଦରକାର। ଏ ଯୋଉ ଆମର ଆଧୁନିକ ସହର ଭୁବନେଶ୍ୱର ଯୋଉ ହେଉଛି ସବୁଠାରୁ ସ୍ୱଚ୍ଛ ସହର, ପ୍ଲାନିଂ ସହର, ଏ ସହର ଭିତରେ କେତେ ଆପାର୍ଟମେଣ୍ଟ ଅଛି, କୋଉଠି କୋଉଠି କ'ଣ ଅଛି, ଏ ସମସ୍ତ ଡାଟା ନିଶ୍ଚିତ କମିଶନର ପୋଲିସ ପାଖରେ ଥିବ। ଏ ସବୁ ରହିବା ସତ୍ତ୍ୱେ ଏସବୁ କାହିଁକି ବଢୁଛି, ସରକାର ମଧ୍ୟ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଦରକାର। ସରକାର ନ ଚାହିଁଲେ ଏ ଜିନିଷକୁ କେବେ ବନ୍ଦ କରି ହେବ ନାହିଁ। ସରକାର ଏଥିପାଇଁ ଦୃଢ଼ ପଦକ୍ଷେପ ନେବା ନିହାତି ଦରକାର।
ସାର୍, ଆପଣଙ୍କ ମତାମତରେ କ'ଣ ସାର୍?
ମୋ ମତରେ ଯେଉଁ ସରକାର ଚାରିଆଡ଼େ ସିସିଟିଭି ଲଗେଇଛନ୍ତି, ଆପଣ ଦେଖୁଛନ୍ତି ରାଜଧାନୀଟା ପୁରା ସିସିଟିଭି ଭିତରେ ଅଛି, ସିସିଟିଭି ବଳୟରେ ଅଛି। ତେଣୁ ଯେଉଁଠି ଯାହା ଘଟୁଛି ସେ ଲୋକର ଫଟୋ ସବୁ ଆସୁଛି। ଆଉ ଚୋରମାନେ ଯେଉଁ ରାସ୍ତାରେ ଛିନତାଇ କରୁଛନ୍ତି, ତାଙ୍କର ସବୁ ଫଟୋ ଆଜି ପର୍ଯ୍ୟନ୍ତ ସରକାର କେବେ ପବ୍ଲିଶ କରୁନାହାନ୍ତି ଯେ ଇଏ ଚୋର କି ଇଏ ଚୋରି କରୁଥିଲା ସିସିଟିଭିରେ। ଆଚ୍ଛା, ଫଳରେ ତାଙ୍କର ସାହସ ବଢ଼ିଯାଉଛି ଏବଂ ସେମାନେ ଏମିତି ସିସିଟିଭି ଲାଗିଛି, ସେମାନେ ଜାଣିଗଲେଣି ଯେ ସିସିଟିଭିରେ 3 ଜଣ ଗାଡ଼ିରେ ବସିକି ଗଲେ ମଧ୍ୟ କେହି ଧରିବାର ନାହିଁ। 2 ଜଣ ଗାଡ଼ି ଷ୍ଟାର୍ଟ କରି ରଖୁଛନ୍ତି, ଜଣେ ଆସି ଦୌଡ଼ିକି ଛଡ଼େଇକି ନେଇ ପଳାଉଛି। ଇଏ ଯାଉଥିବା ପଦଚାରୀଟି ଗୋଟିଏ ଲୋକ କିମ୍ବା ସ୍ତ୍ରୀ ଲୋକ, ଝିଅ ପିଲା। ଚୋରମାନେ ବହୁତ ଚାଲାକ ଏବଂ ଶକ୍ତିଶାଳୀ ହେଇଗଲେଣି। ଖାଲି ଚାଲାକ ନୁହେଁ, ୟାଙ୍କ ଶକ୍ତିକୁ ପ୍ରତିହତ କରିବା ପାଇଁ ସରକାର ଗୋଟେ ନୂତନ ପ୍ରକାର ଯୋଜନା କରି ୟାକୁ ଉନ୍ମୂଳନ କରିବା ଦରକାର। ସରକାର ଆଉ ନାହିରେ ତେଲ ଦେଇ ଶୋଇବା ଅବସ୍ଥା ନାହିଁ।
ଓକେ, ପୋଲିସକୁ ଅଧିକ ସଜାଗ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ପାଟ୍ରୋଲିଂକୁ ଆହୁରି ବଢ଼ାଯାଉ, କଡ଼ା ନଜର ରଖାଯାଉ, ଯାହା ପ୍ରତିକ୍ରିୟା ମଧ୍ୟ ରାଜଧାନୀବାସୀ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ଆଲୋଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।